ଦ୍ରୁତ ଗତିରେ ମାଡ଼ି ଚାଲିଛି ଟ୍ରକ୍, ଆଉ ଟ୍ରକ୍ର ବମ୍ପର ଉପରେ ଛିଡ଼ା ହୋଇଛନ୍ତି ଜଣେ ଟୋଲଗେଟ୍ କର୍ମଚାରୀ। 2-3 କିଲୋମିଟର ନୁହେଁ, 5 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଯାଇଛି ଏହି ଟ୍ରକ୍। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ଏକ ଟୋଲଗେଟ୍ରେ ଟୋଲ୍ ଦେବାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି। ଟୋଲଗେଟ୍ କର୍ମଚାରୀ ଜଣକ ଟ୍ରକ୍ ବମ୍ପରକୁ ଉଠିଯିବା ମାତ୍ରେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରି ଆଗକୁ ମାଡ଼ି ଯାଇଛନ୍ତି। ଟ୍ରକ୍ ଆଗରେ ଯାଉଥିବା କେହି ଜଣେ ବ୍ୟକ୍ତି ଏହି ଭିଡିଓକୁ ରେକର୍ଡ କରିଛନ୍ତି।